କାନ୍ଦି ପକା ମାନି, ମନ ଭରି କାନ୍ଦି ପକା। ତୋ ଆଖିରେ ଯେତେ ଲୁହ ଅଛି ସବୁ ନିଗାଡ଼ି ଦେ। ହେଲେ ୟା ପରେ ଆଉ କେବେ ବି ଏସବୁ କଥା ଭାବିବୁନି, କାହିଁକି ନା ଏସବୁ କିଛି ନୁହେଁ ମାନି, ଏସବୁ ହେଉଛି ମିଛ। ବୁଝିପାରିଲୁ? ସବୁ ମିଛ।
ଏଇଟା ସେଇ ଡ୍ରେସଟା ନା ମାନିନୀ? ଯୋଉ ସେଇ ଅଙ୍କଲ ଏଇ ଡ୍ରେସଟାକୁ ପସନ୍ଦ କରିଥିଲେ ବୋଲି ହସ୍ପିଟାଲରେ କହୁଥିଲେ। ମୁଁ ଏଇ ଡ୍ରେସଟାକୁ ଆଉ ଏଇ ଘରେ ଦେଖିବାକୁ ଚାହୁଁନି ମାନିନୀ, କି ୟାକୁ ପିନ୍ଧିବାକୁ ବି ଚାହୁଁନି। ପ୍ଲିଜ ମାନିନୀ, ଚାଲ ଆମେ ୟାକୁ ଫେରେଇ ଦେବା, ପ୍ଲିଜ।
ହୁଁ, ଦେଖିବା। ଶୁଣ, ତୁ ଏବେ ସ୍କୁଲ ଯା। ମୁଁ ତୋତେ ପ୍ରମିସ୍ କରୁଛି, ତୁ ସ୍କୁଲରୁ ଫେରିଲା ପରେ ଆମେ ନେଇ ୟାକୁ ଦୋକାନରେ ଫେରେଇ ଦେବା, ହେଲା?
ଓକେ ମାନିନୀ।
ଆକ୍ଚୁଆଲି ଏ ଡ୍ରେସ୍ଟା ମୁଁ ରିଟର୍ନ କରିବାକୁ ଚାହୁଁଛି, ସୋ ପ୍ଲିଜ୍ ଆପଣ ଏ ଡ୍ରେସ୍ଟା ଫେରେଇ ନିଅନ୍ତୁ।
ସରି ମ୍ୟାଡ଼ାମ୍, ଏ ଡ୍ରେସ୍ଟା ତ ଅଲରେଡ଼ି ୟୁଜ୍ ହେଇସାରିଛି, ଆମେ ଏଇଟା ନେଇପାରିବୁନି। ଯଦି ଫିଟିଂରେ କିଛି ଅସୁବିଧା ହେଉଥାଏ ତାହେଲେ ଆମେ ଏଇଟା ଏକ୍ସଚେଞ୍ଜ କରିଦେଇପାରିବୁ, କିନ୍ତୁ ଟୋଟାଲି ଆମେ ଏଇଟା ରଖିପାରିବୁନି।
ନାଇଁ, ଆପଣ ଆମକୁ ପଇସା ଦେବା କିଛି ଦରକାର ନାହିଁ, ଖାଲି ଆପଣ ଏଇ ଡ୍ରେସଟାକୁ ନେଇଯାଆନ୍ତୁ।
ହଁ, ୟା ବଦଳରେ ଆମେ ଅଲଗା କିଛି ଡ୍ରେସ୍ ବି ନେବୁନି। You just keep this dress.
Okay, ଯଦି ଆପଣଙ୍କର ଏଇଆ ଇଚ୍ଛା ତାହେଲେ ଏଇଟା ଆମେ ରଖିନେଉଛୁ।
ଅବଶ୍ୟ ଏଇଟା ବହୁତ ସୁନ୍ଦର ଡ୍ରେସ୍ଟା ଥିଲା। It was actually a night dress.
ଆରେ ଆପଣ, ଇଏ କି ବଢିଆ କଥା! ଆମେ କାଲି ହସ୍ପିଟାଲରେ ଦେଖା ହେଇଥିଲେ, ଆଜି ପୁଣି ଏଠି ଏଇ ସପିଂ ମଲରେ ନା, ବହୁତ ବଢିଆ ହେଲା। ଆମେ ଖାଲି ବାରମ୍ବାର ବାରମ୍ବାର ଦେଖା ସାକ୍ଷାତ ହଉଛି। ଓହୋ, ବଢିଆ ମଜା। ମତେ ଲାଗୁଛି ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ। ଏଇଟା ଆମ ଭିତରେ ବଢିଆ ସଂଯୋଗ ନା।
ମ୍ୟାଡ଼ାମ୍, ଯଦି ଆପଣ ଚାହିଁବେ ଏ ଡ୍ରେସ୍ ବଦଳରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଡ୍ରେସ୍ ଦେଇଦେବି କି?
ନାଇଁ, ଥାଉ, ଧନ୍ୟବାଦ। ଏକ୍ସଚେଞ୍ଜରେ ଆମକୁ କିଛି ବି ଦରକାର ନାହିଁ।
ନା ଡ୍ରେସ୍ ନା ପଇସା।
ଆପଣ କ'ଣ ଏ ଡ୍ରେସଟା ଫେରେଇ ଦେଉଛନ୍ତି କି? କାହିଁକି? ଏ ଡ୍ରେସ୍ ତ ବହୁତ ବଢ଼ିଆ ହେଇଛି, ଆପଣଙ୍କ ଝିଅକୁ ବହୁତ ବଢ଼ିଆ ମାନୁଥିଲା। ହଁ ହଁ, ତମେ ଡ୍ରେସ୍ ପିନ୍ଧିଲେ ନା ବହୁତ ହି ପ୍ରିଟି ଦେଖାଯାଉଥିଲ, ପୁରା ବଢ଼ିଆ ବଢ଼ିଆ। ହଁ ସତ।
ସରି ଅଙ୍କଲ, ମୁଁ ଏ ଡ୍ରେସଟା ଆଦୌ କମ୍ଫର୍ଟେବଲ ନୁହଁ। ଏଇଟା ମତେ ଠିକ ଭାବରେ ଫିଟ୍ ହଉନଥିଲା, ବହୁତ ଏନର୍ଜି ଲାଗୁଥିଲା।
ହଉ ଠିକ ଅଛି, ଏ ଡ୍ରେସଟା ମୁଁ ରଖି ନେଉଛି, ହେଲା। ଏ ଡ୍ରେସଟା ମୋତେ ଭାରି ପସନ୍ଦ। ହଁ, ମୋତେ ବଢ଼ିଆ ଲାଗୁଛି, ମୁଁ ରଖୁଛି, ମୁଁ ଏଇଟା ନେଇଯିବି।
What? ହେଲେ ସଞ୍ଜିତ, ଆମର ତ କେହି ଝିଅ ନାହିଁ ନା? ଆମେ ଫ୍ରକ୍ଟା କାହିଁକି କିଣିବା? ୟାକୁ ନେଲେ ପିନ୍ଧିବ କିଏ?
ହଁ, ନଥାନ୍ତୁ, ଆମର ଝିଅ ହେଲେ ସିଏ ୟାକୁ ପିନ୍ଧିବନି, କିନ୍ତୁ ମୋତେ ଡ୍ରେସଟା ଭାରି ପସନ୍ଦ ହେଇଛି, ମୁଁ ୟାକୁ ଯେମିତି ହେଲେ ନେବି। ଆଉ ଯଦି ଆକୁ ମୁଁ ଆଜି ନ ନେବି ତାହେଲେ ଆଉ କିଏ ଡ୍ରେସ୍ ନେଇଯିବ, ମୁଁ ଆଉ ଏ ଡ୍ରେସ୍ ନେଇପାରିବିନି, ହେଲା। ଶୁଣନ୍ତୁ, ଏଇଟା ନିଅନ୍ତୁ, ଆପଣ ପ୍ୟାକିଂ କରିଦେବେ।
ଏକ୍ସକ୍ୟୁଜ୍ ମି, ଆମେ ତାହେଲେ ଏବେ ଆସୁଛୁ।
ଠିକ୍ ଅଛି, ନମସ୍କାର, ବାଏ।
ଏଥର ଆମେ ଯିବା?
ହୁଁ, ଚାଲ, ସେ ଡ୍ରେସଟା ନେଇକି ଯିବା, ଚାଲ ଆମେ କାଉଣ୍ଟରକୁ ଯିବା, ଚାଲ।
ସିଦ୍ଧାର୍ଥ, ତୁ ଏକଦମ 100% କରେକ୍ଟଲି ଚେକ୍ କରିଛୁ ତ ଯେ ସିଏ ସଞ୍ଜିତ ମାନେ ସିଏ ଅର୍ଜୁନ ନୁହେଁ ବୋଲି?
ହଁ ମାମା, ମୁଁ ଭଲ ଭାବରେ ଚେକ୍ କରିସାରିଛି, ଦେର୍ is Nothing. ଆଉ ମୁଁ ବି ଯେତେବେଳେ ତାକୁ ପ୍ରଥମ ଥର ଦେଖିଲି, I was really shocked. ମୁଁ ତ ନିଜେ ବିଶ୍ୱାସ କରିପାରିଲିନି, ଭାବିଲି ଇଏ ମୁଁ କ'ଣ ଦେଖୁଛି। ଖାସ୍ ସେଇଥିପାଇଁ ମୁଁ ଥରଲି ଚେକ୍ କରିବା ଆରମ୍ଭ କରିଥିଲି, ମୋ ଡାଉଟଟାକୁ କ୍ଲିୟର କରିବା। ଏମିତିକି ମୁଁ ତା ଘରକୁ ବି ଯାଇକି ଚେକ୍ କରିକି ଆସି ସାରିଛି ମାମା। I mean ସେ ସଞ୍ଜିତର ଘର।
ରିଏଲି?
ୟେସ୍, ମୁଁ କ'ଣ ତମ ଆଗରେ ମିଛ କହିବି?
ସିଦ୍ଧାର୍ଥ, ମୁଁ ଯେତେବେଳେ ତାକୁ ଦେଖିଲି ମୋତେ ଲାଗିଲା ମୁଁ ମରିଗଲି ବୋଲି, ମାନେ ପ୍ରାଣଟା ଯାଉ ଯାଉ ଅଟକିଗଲା। ସେତେବେଳେ ମୁଁ କେତେ ଟ୍ରାଏ କରିଛି ତୋତେ କଲ୍ କରିବା ପାଇଁ, କିନ୍ତୁ ଯେତେବେଳେ ବି ଫୋନ୍ କର ତୋ ଫୋନ୍ not ରିଚେବଲ୍।
ସେମିତି ବେଳେବେଳେ ହୁଏ ମାମା। ସେତେବେଳେ ତ ମୁଁ ଅର୍ଜୁନ ବିଷୟରେ ସବୁ କଥା ଜାଣିବା ପାଇଁ ପୁରା ବିଜି ଥିଲି ନା, ତ କେତେବେଳେ ନେଟୱାର୍କ ଏରିଆରେ ଥିବି କେତେବେଳେ ନଥିବି ସେଇଟା କ'ଣ ମୁଁ ନିଜେ ଜାଣିଛି? ତେଣୁ ଯାହା କରିବା କଥା ମୁଁ କରୁଛି। Just relax please.
ଏ ଅର୍ଜୁନ ବି ନା ମରିକି ବି ଆମ ପିଛା ଛାଡ଼ୁନି।
ଏମିତି ଓଭର ରିଆକ୍ଟ କରିବା କିଛି ଦରକାର ନାହିଁ ମାମା। ତମେ ଖାଲି ଏତିକି ଜାଣି ରଖ, ସିଏ ଅର୍ଜୁନ ନୁହଁ, ବାସ୍, it's over.
କିନ୍ତୁ ବେଟା, ମାମୁକୁ ସତର୍କ ରହିବାକୁ ପଡ଼ିବ, ଯେମିତି ସେ କ'ଣ ସଞ୍ଜିତ ସହିତ ଆମର ବେଶୀ ସାମ୍ନାସାମ୍ନି ନ ହୁଏ, ବୁଝିପାରୁଛୁ ତ? ବହୁତ ମୁସ୍କିଲରେ ଏ ଘର ଲୋକ ଅର୍ଜୁନକୁ ଭୁଲି ଯାଇଥିଲେ, ଆମେ ବି ଆମ କାମରେ ବେଶ ଆଗେଇ ଚାଲିଥିଲେ, ହେଲେ ଏ ସଞ୍ଜିତ ଆମ ଆଗରେ ସମସ୍ୟା ହେଇକି ଠିଆ ହେଇଗଲା। ସେଇଥିପାଇଁ କହୁଛି ବେଟା, ତାଠୁ ଆମେ ଯେତେ ଦୂରେଇକି ରହିବା ସେଇଟା ଆମ ପାଇଁ ସେତେ ଭଲ।
I don't think କି ତା ସହିତ ଆମର ଆଉ କେବେ ଭେଟ ହବ।
କିନ୍ତୁ ବେଟା, ତଥାପି ତୁ କିଛି ଦିନ ତା ଉପରେ କଡ଼ା ନଜର ରଖିବୁ, ମାନେ ସେ ସଞ୍ଜିତ ଉପରେ।
ମା ଝିଅଙ୍କ ଉପରେ ଭରସା ନାହିଁ। କେଜାଣି ସେ ଡୁପ୍ଲିକେଟ୍ ଅର୍ଜୁନକୁ ଦେଖା କରିବା ପାଇଁ ଯେମିତି ବାହାରି ନ ପଡ଼ନ୍ତି। ମାନେ ଏଇଟା ତ ବିଚିତ୍ର କଥା ନୁହେଁ ନା? ବୁଝିପାରୁଛୁ ତ ମୁଁ କ'ଣ କହୁଛି?
ଚାଲ ଭାଇ, ଯିବା।
ଆଜ୍ଞା ମ୍ୟାଡ଼ାମ୍।
ଆରେ ଆପଣ, ଆମେ କାଲି ହସ୍ପିଟାଲରେ ଦେଖା ହେଇଥିଲେ, ଆଜି ପୁଣି ଏଠି ଏଇ ସପିଂ ମଲରେ ନା, ବହୁତ ବଢିଆ ହେଲା।
ଆମେ ତାହେଲେ ଏବେ ଆସୁଛୁ।
ଠିକ ଅଛି, ନମସ୍କାର।
କ'ଣ ହେଲା ଭାଇ, ଷ୍ଟାର୍ଟ କାହିଁକି ହେଉନି?
ବୋଧେ କିଛି ପ୍ରୋବ୍ଲେମ୍ ହେଇଛି ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁନି, ମୁଁ ଚେଷ୍ଟା କରୁଛି।
କ'ଣ ହେଲା, ଗାଡ଼ି ଷ୍ଟାର୍ଟ ହେଉନି କି?
କେଜାଣି ମ୍ୟାଡ଼ାମ୍, ମୁଁ ବି ବୁଝିପାରୁନି କ'ଣ ପାଇଁ ଷ୍ଟାର୍ଟ ହେଉନି।
ଚାଲ ମାନିନୀ, ଆମେ ଟ୍ୟାକ୍ସିରେ ଘରକୁ ପଳେଇବା। ମୁଁ ଏଠି ଆଉ ୱେଟ୍ କରିପାରିବିନି।
ଟିକେ ରହ, କାଳେ ଷ୍ଟାର୍ଟ ହେଇଯିବ, କାହିଁ ବ୍ୟସ୍ତ ହେଉଛୁ?
ଓଫୋ ମାନିନୀ, କହିଲି ପା ମୁଁ ଏଠି ଆଉ ୱେଟ୍ କରିପାରିବିନି।
ଆରେ ମାନି, ଶୁଣ ମାମା।
ଆପଣ ଠିକ ଅଛନ୍ତି ତ? ଆପଣଙ୍କର କିଛି ଅସୁବିଧା ହେଇନି ତ?
ହଁ, ମାନି, ଆମେ ତାହେଲେ ଟ୍ୟାକ୍ସିରେ ପଳେଇବା।
ଟ୍ୟାକ୍ସି? ଟ୍ୟାକ୍ସି ନେଇ କାହିଁକି ଯିବେ? କ'ଣ କିଛି ଅସୁବିଧା ହେଇଛି କି?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଆମ କାରଟା ଟିକେ ଷ୍ଟାର୍ଟ ହଉନଥିଲା ତ, ସେଇଥିପାଇଁ ଆମେ ଟ୍ୟାକ୍ସିରେ ଘରକୁ ଯିବୁ ବୋଲି ଭାବୁଥିଲୁ।
ଓ, ଟ୍ୟାକ୍ସିରେ କାହିଁକି ଯିବ? ମୋ ଗାଡ଼ି ଅଛି, ଆସ, ମୁଁ ନେଇ ତମକୁ ଘରେ ଛାଡ଼ି ଦେଇ ଆସିବି, ହେଲା?
ନୋ ନୋ, thanks, ଆମେ ନିଜେ ମ୍ୟାନେଜ କରିନେବୁ, ଆମେ ନିଜେ ଘରକୁ ଚାଲିଯିବୁ।
ହଁ, ଆକ୍ଚୁଆଲି ମାନି ଠିକ୍ କହୁଛି, ଏମିତି ବି ଆମ ଘର ଏଇଠୁ ବହୁତ ଦୂର, ତ ଆପଣ କାହିଁ ହଇରାଣ ହେବେ? ଆମେ ଚାଲିଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି ପ୍ଲିଜ୍।
ହେଲେ
ସଞ୍ଜୀବ, ତମେ ସେମାନଙ୍କୁ ବାଧ୍ୟ କାହିଁ କରୁଛ? ସେମାନେ ଯଦି ଟ୍ୟାକ୍ସିରେ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ହୁଏତ ତାଙ୍କ ଘର ବହୁତ ଦୂର ହେଇଥିବ।
ନା ନା, ତାଙ୍କ ଘର ଦୂରରେ ନୁହଁ, ତାଙ୍କ ଘର ପାଖରେ, ଆମ ଘର ଯିବା ରାସ୍ତାରେ ପଡ଼ିବ। ହଁ, ମୁଁ ଦେଖିଛି ତାଙ୍କ ଘର, ତାଙ୍କ ରାସ୍ତା ବି ଜାଣିଛି। ହଁ।
ଆପଣ ଦେଖିଲେ କେମିତି ଆମ ଘର?
ପରୀ ଆଉ ଚାରୁ ମ୍ୟାଡ଼ାମ ଯୋଉ ତମ ଘରକୁ ଯାଇଥିଲେ, କେମିତି ଯାଇଥିଲେ? ମୁଁ ନେଇକି ଯାଇଥିଲି। ହଁ।
ବା ତାକୁ ତମ ଘରେ ଛାଡ଼ିକି ଆସିଥିଲି। ମୁଁ ତମ ଘରେ ଦେଖିଛି। ପରୀ ଆଉ ଚାରୁ ମ୍ୟାଡ଼ାମ ଯୋଉ ତମ ଘରକୁ ଯାଇଥିଲେ, କେମିତି ଯାଇଥିଲେ? ମୁଁ ନେଇକି ଯାଇଥିଲି। ହଁ, ମୁଁ ବା ତାକୁ ତମ ଘରେ ଛାଡ଼ିକି ଆସିଥିଲି। ମୁଁ ତମ ଘରେ ଦେଖିଛି। ଆପଣଙ୍କ ଘର ଆମ ଘର ଯିବା ରାସ୍ତାରେ ପଡ଼ିବ, ଅତି ପାଖରେ। ରାସ୍ତା ମତେ ଜଣା ଅଛି। ହଁ, ସୋନିଆ, ପ୍ଲିଜ ଏମାନଙ୍କୁ କୁହ ନା, ସେମାନେ ଆମ ସାଙ୍ଗେ ଯିବେ, ଆମେ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବା। ପ୍ଲିଜ କୁହ ନା, ପ୍ଲିଜ। ଦେଖ, ଏମାନେ ଅସୁବିଧାରେ ପଡ଼ିଛନ୍ତି, ଆଉ ଅସୁବିଧା ଲୋକଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ହଁ, ପ୍ଲିଜ ପ୍ଲିଜ ତାଙ୍କୁ କୁହ ନା, ପ୍ଲିଜ।
ସଞ୍ଜିତ ଏକଦମ ଠିକ କଥା କହୁଛନ୍ତି। ପ୍ଲିଜ୍ ଆପଣ ମନା କରନ୍ତୁନି। ଆକ୍ଚୁଆଲି କଥା କ'ଣ କି, ଇଏ ଆମର ବହୁତ ହେଲ୍ପିଂ ନେଚର, ଆଉ ଯଦି ଆପଣମାନେ ମନା କରିଦେବେ ତାହେଲେ ତାଙ୍କ ମନ ଖରାପ ହେଇଯିବ। ସୋ ପ୍ଲିଜ୍ ଆପଣ ମନା କରନ୍ତୁନି ନା। ତା ଛଡ଼ା ଆମ ଘରକୁ ଯିବା ବାଟରେ ହିଁ ତ ଆପଣଙ୍କ ଘର ପଡ଼ିବ ନା, ତାହେଲେ ଆପଣ ମନା କାହିଁ କରୁଛନ୍ତି? ପ୍ଲିଜ୍ ଚାଲନ୍ତୁ, ଆମେ ଆପଣମାନଙ୍କୁ ଡ୍ରପ୍ କରିଦେବୁ, ଠିକ୍ ଅଛି?
ହେଲେ ଆମେ କିନ୍ତୁ
ବେଟା, ବଡ଼ମାନଙ୍କ ରିକ୍ୱେଷ୍ଟକୁ ସାନମାନେ କେବେ ବି ମନା କରନ୍ତିନି, ବୁଝିଲ? ଚାଲନ୍ତୁ ନା ପ୍ଲିଜ୍।
ହଉ, ଠିକ୍ ଅଛି।
Thank you Sonia. ଆସ, ଆମ ଗାଡ଼ିରେ ବସ, ଯିବା। ଆସ। ଟିକେ ଟିକେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ ସୋନିଆ ପଛ ସିଟ୍ରେ ବସନ୍ତୁ, ଆଉ ତାଙ୍କ ନାଁ କ'ଣ ତ, ହଁ, ମାନି ମୋ ସାଙ୍ଗରେ ଆଗ ସିଟ୍ରେ ବସିବେ। ମୁଁ ରାସ୍ତା ଭୁଲିଗଲେ ତମେ ମତେ ଟିକେ ରାସ୍ତା ଦେଖେଇଦବ। ମୁଁ ରାସ୍ତା ମନେ ରଖିଛି, ଭୁଲିନି। ହେଲେ ଯଦି ଟିକିଏ ଭୁଲିଯିବି, ତମେ ମତେ ରାସ୍ତା ଦେଖେଇଦବ, ଦେଖେଇଦବ ନା? ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା।
ବାପା, ମାଇଁ, ଖାଇଦିଅନ୍ତୁ ଟିକେ।
ଇଏ ଆଇଟମ୍ ତ ସାହି ଟୁକୁଡ଼ା। ମୋ ଅର୍ଜୁନର ଏଇଟା ମୋଷ୍ଟ ଫେଭରାଇଟ୍ ଆଇଟମ୍, ବିଶେଷ କରି ଯେତେବେଳେ ମାନିନୀ ତା ହାତରେ ତିଆରି କରିଥାଏ।
ବାପା, ୟାକୁ ବି ଅପା ହିଁ ବନେଇଛି। ଆକ୍ଚୁଆଲି ବାପା, ଆଜି ମହାଦେବଙ୍କ ପୂଜା ଅଛି ତ, ଅପା ସେମିତିରେ ବି କ୍ଷୀରି ବନେଇଥାନ୍ତା। ମାନି ତାକୁ କହିଲା କି ସିଏ ସାହି ଟୁକୁଡ଼ା ବନେଇ ଦଉ, ଭଲ ହବ, ସେଥିପାଇଁ ଅପା ବନେଇଦେଲା।
ବୁଝିପାରୁଛି, ମାନିନୀ ଯେତେବେଳେ ୟାକୁ ତିଆରି କରିଥିବେ ତାଙ୍କୁ ସେତେବେଳେ କେତେ କଷ୍ଟ ହେଇଥିବ। ମାନିନୀ ସିନା ଆମମାନଙ୍କୁ କିଛି କୁହନ୍ତିନି, ତାଙ୍କ ମନର କଥା ଆମ ଆଗରେ ବ୍ୟକ୍ତ କରନ୍ତିନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସେ ଯେତେବେଳେ ଆକୁ ତିଆରି କରିଥିବେ ସେତେବେଳେ ତାଙ୍କୁ ବହୁତ କଷ୍ଟ ହେଇଥିବ।
ମୁଁ ବୁଝିପାରୁଛି ଭାଉଜ, ସିଏ କିଛି ନ କହିଲେ କ'ଣ ହେଲା, ତା ଆଖିକୁ ଦେଖିଲେ ସବୁ କଥା ଜଣା ପଡ଼ିଯାଏ। ଯିଏ ତା ଆଖିକୁ ପଢ଼ି ପାରୁଥିବ ସିଏ ହିଁ ଫିଲ୍ କରିପାରିବ ସେ କୋଉ ପରିସ୍ଥିତିରେ ଏଇଟା ତିଆରି କରିଥିବ।
ତମେ ଠିକ କହିଛ ସୂର୍ଯ୍ୟବାବୁ, ଏକଦମ ଠିକ କଥା।